ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚିଠିର ଉତ୍ତର ରଖିଛନ୍ତି ନରେନ୍ଦ୍ର ମୋଦି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିବା ବେଳେ ତାର ଜବାବ ରଖିଛନ୍ତି ନରେନ୍ଦ୍ର ମୋଦି। ଇମ୍ରାନ ଖାନଙ୍କୁ ମୋଦି ଚିଠି ଲେଖି କହିଛନ୍ତି ଯେ ପ୍ରଥମେ ଆତଙ୍କବାଦୀଙ୍କର ସାଥ ଛାଡ଼, ତାପରେ ଯାଇ କୌଣସି ଆଲୋଚନା କରାଯିବ। ଦୁଇ ଦେଶ ମଧ୍ୟରେ ଅନୁକୂଳ ବାତାବରଣ ଉପରେ ପୁନର୍ବିଚାର ଆବଶ୍ୟକତା ରହୁଛି, କିନ୍ତୁ ଏସବୁ ସମ୍ଭବ ସେତେବେଳେ ହେବ ଯେତେବେଳେ ତୁମେ ଆତଙ୍କବାଦ ରାସ୍ତା ଛାଡ଼ିବ। ଏହା ସହିତ ମୋଦି ଲେଖିଛନ୍ତି, ଭାରତ ତାର ସମସ୍ତ ପଡ଼ୋଶୀ ଦେଶ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ସୀମାର ବିକାଶ ପାଇଁ ଶାନ୍ତି ଏବଂ ସ୍ଥିରତାର ଆବଶ୍ୟକତା ରହୁଛି। ଭାରତ ପାଇଁ ସବୁବେଳେ ଜନତାଙ୍କର ବିକାଶ ପ୍ରାଥମିକତା ହୋଇ ରହିଆସିଛି। ପାକିସ୍ତାନ ସବୁବେଳେ ଭାରତ ସହିତ ଆଲୋଚନା କରିବା କଥା କହୁଛି, କିନ୍ତୁ ଭାରତର ଷ୍ଟାଣ୍ଡ ସଫା। ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ସମ୍ଭବ ନୁହଁ। ଗତ କିଛିଦିନ ତଳେ କିର୍ଗିସ୍ତାନ ରାଜଧାନୀରେ ଆୟୋଜିତ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ସମ୍ମିଳନୀରେ ମୋଦିଙ୍କ ସହିତ ଇମ୍ରାନ ଖାନଙ୍କର ସାକ୍ଷାତ ହୋଇଥିଲା।